ଆଜିର ଅଧ୍ୟାୟରେ ଗୁରୁ ନାନକଙ୍କର ଶ୍ରୀକ୍ଷେତ୍ର ଆଗମନ ସମ୍ପର୍କରେ ଆମେ ଆଲୋଚନା କରିବା। ଗୁରୁ ନାନକ ସେ ଥିଲେ ଶିଖ ଧର୍ମର ସେ ପ୍ରତିଷ୍ଠାତା ଏବଂ ପଞ୍ଚଦଶ ଶତାବ୍ଦୀର ସେ ଜଣେ ମହାନ ସନ୍ଥ ଥିଲେ ଏବଂ ତାଙ୍କର ଯେଉଁ ଧର୍ମଗ୍ରନ୍ଥ, ଶିଖ ଧର୍ମର ଯେଉଁ ଧର୍ମଗ୍ରନ୍ଥ, ତାହା ହେଉଛି ଗୁରୁ ଗ୍ରନ୍ଥ ସାହେବ। ଏବଂ ସେ ଯେଉଁ ଗୁରୁ ନାନକଙ୍କର ଜନ୍ମ ହୋଇଥିଲା 1469 ମସିହାରେ, ସେ ତାଙ୍କର କାର୍ତ୍ତିକ ପୂର୍ଣ୍ଣିମାରେ ତାଙ୍କର ଜନ୍ମ ହୋଇଥିଲା ଏବଂ ତାଙ୍କର ମାତା ଥିଲେ ତୃପ୍ତା ଦେବୀ ଏବଂ ସେ ତଲୱାଣ୍ଡି ଠାରେ ଜନ୍ମଗ୍ରହଣ କରିଥିଲେ। ଏବଂ ତାଙ୍କର ଯେଉଁ ପିତା ଥିଲେ, ତାଙ୍କର ପିତାଙ୍କର ନାମ ଥିଲା ଯେଉଁ ମେହବା କାଲୁଚାନ୍ଦ ଥିଲା ତାଙ୍କର ପିତା। ଏବଂ ସେ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରୁଥିଲେ, ବିଭିନ୍ନ ଆମର ଭାରତ ଏବଂ ଭାରତ ବାହାରର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରି ସେ ନିଜର ଯେଉଁ ଭକ୍ତି ଧର୍ମ ମଧ୍ୟ ପ୍ରଚାର କରିଥିଲେ। ଏବଂ ତାପରେ ସେ କୁସଂସ୍କାର ବିରୁଦ୍ଧରେ ଏବଂ ଅନ୍ଧବିଶ୍ୱାସ ବିରୁଦ୍ଧରେ ମଧ୍ୟ ସେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସେ ଏକେଶ୍ୱରବାଦ ପ୍ରଚାର କରୁଥିଲେ। ଆମର ଯେଉଁ ଗୁରୁ ନାନକ ଏକେଶ୍ୱରବାଦ ପ୍ରଚାର କରୁଥିଲେ ଏବଂ ତାଙ୍କ ସମୟରେ, ଏ ଯେଉଁ ଗୁରୁ ନାନକଙ୍କ ସମୟରେ, ସେତେବେଳେ ଯେଉଁ ମୁସଲମାନ ଏବଂ ଯେଉଁ ହିନ୍ଦୁ, ମୁସଲମାନମାନଙ୍କର ମୋଗଲ ଶାସନ ଅତ୍ୟଧିକ ଭାବରେ ପ୍ରଚାରିତ ହେଉଥିଲା ଏବଂ ଯେଉଁ ହିନ୍ଦୁ ଏବଂ ମୁସଲମାନ ମଧ୍ୟରେ ବିବାଦ ମଧ୍ୟ ଚାଲୁଥିଲା। ଏବଂ ଏଇ ଯେଉଁ ଏହା ଫଳରେ କ'ଣ ହେଲା ନା, ସେମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାରର ଅନ୍ଧବିଶ୍ୱାସ ଏବଂ ସେମାନଙ୍କ ମଧ୍ୟରେ ମାନେ କଳହ ମଧ୍ୟ ହେଇଥିଲା। ଏବଂ ଏହାକୁ ଦୂର କରିବା ପାଇଁ ଏଇ ଯେଉଁ ଗୁରୁ ନାନକ ସେଇ ସମୟରେ ସେ ଆବିର୍ଭୂତ ହୋଇଥିଲେ ଏବଂ ସେ କହୁଥିଲେ ଯେ ଈଶ୍ୱରଙ୍କୁ ଲାଭ କରିବା ପାଇଁ ଆମେ ଈଶ୍ୱରଙ୍କୁ ଯେଉଁ ନାମ ଜପ ଏବଂ ଭକ୍ତି ଦ୍ୱାରା, ଈଶ୍ୱରଙ୍କର ନାମ ଜପ ଏବଂ ଭକ୍ତି ଦ୍ୱାରା ଈଶ୍ୱରଙ୍କୁ ପ୍ରାପ୍ତ ହୋଇପାରିବ ବୋଲି ସେ ପ୍ରଚାର କରୁଥିଲେ। ତାପରେ ତାଙ୍କର ଯେଉଁ ପ୍ରକୃତ ତାଙ୍କର ଧର୍ମର ମର୍ମ ସମ୍ପର୍କରେ ସେ କହିଥିଲେ ଯେ ସତ୍ୟ, ନ୍ୟାୟ, ଦୟା, ପବିତ୍ରତା, ଭଗବତ ପ୍ରେମ ଏବଂ ଯେଉଁ ଉତ୍ତମ ଚରିତ୍ର ଗଠନ ଆଦି ଉପରେ ସେ ଏହାକୁ ଅନୁସରଣ କରିବା ପାଇଁ ସେ ପରାମର୍ଶ ଦେଉଥିଲେ। ଏବଂ ସେ ଅନେକ ଭକ୍ତି ସଙ୍ଗୀତ ମଧ୍ୟ ରଚନା କରିଥିଲେ ଏବଂ ଭଜନ ମଧ୍ୟ ସେ ରଚନା କରୁଥିଲେ ଏବଂ ସେଗୁଡ଼ିକୁ ସେ ସୁଲଳିତ କଣ୍ଠରେ ସେ ଗାନ କରୁଥିଲେ। ଏବଂ ସେ ସବୁ ତୀର୍ଥସ୍ଥାନକୁ ସେ ଭ୍ରମଣ କରିଥିଲେ ଏବଂ ଭକ୍ତିର ସହିତ ସେହିସବୁ ତୀର୍ଥସ୍ଥାନରେ ସେ ଭଗବତ ଆରାଧନା ମଧ୍ୟ କରୁଥିଲେ। ଏଇଭଳି ବିଭିନ୍ନ ସ୍ଥାନ ଭ୍ରମଣ କରୁ କରୁ ସେ ପହଞ୍ଚିଥିଲେ ଯେ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ତାଙ୍କର ଶିଷ୍ୟମାନଙ୍କୁ ନେଇ ଶ୍ରୀକ୍ଷେତ୍ର ଧାମ, ଯେଉଁ ନୀଳାଚଳ ଧାମ ପୁରୀରେ ସେ ପହଞ୍ଚିଥିଲେ। ଏବଂ ଯେତେବେଳେ ପୁରୀରେ ପହଞ୍ଚିବେ ସେ, ସେତେବେଳେ ତ ପଦବ୍ରଜରେ ଆସିବାକୁ ପଡ଼ୁଥିଲା ନା। ତେଣୁ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଆଗମନ କରୁଛନ୍ତି, ସେତେବେଳେ ତାଙ୍କର ଯେଉଁ ଦାଢ଼ି ଏବଂ ଉର୍ଦ୍ଦୁ ଭାଷା କହୁଥିବାରୁ ସେ ପୁରୀର ଯେଉଁ ପଣ୍ଡାମାନେ ତାଙ୍କୁ ସନ୍ଦେହ କରି ତାଙ୍କୁ ଭିତରକୁ ଛାଡ଼ି ନଥିଲେ। ଇଏ ତାଙ୍କୁ ଗୁରୁ ନାନକ ତାଙ୍କୁ ବିଭିନ୍ନ ପ୍ରକାରର ତତ୍ତ୍ୱ କଥା କହିଲେ ମଧ୍ୟ ଏ ଯେଉଁ ପଣ୍ଡାମାନେ ତାଙ୍କୁ ଭିତରକୁ ଛାଡ଼ି ନଥିଲେ। ତାପରେ କ'ଣ ହେଲା, ସେ କୌଣସି ଚିନ୍ତା ନ କରି ଗୁରୁ ନାନକ କ'ଣ କଲେ, ସିଂହଦ୍ୱାର ସମ୍ମୁଖକୁ ଚାଲି ଆସିଲେ ଏବଂ ସେଇଠାରେ ସେ ଜଗନ୍ନାଥଙ୍କର ଯେଉଁ ଭଜନ ସେ ଗାନ କରିବାକୁ ଲାଗିଲେ। ଅତି ଭକ୍ତିର ସହିତ ସୁଲଳିତ କଣ୍ଠରେ ଜଗନ୍ନାଥ ମହାପ୍ରଭୁଙ୍କର ଭଜନ ଗାନ କରିବାକୁ ଲାଗିଲେ। ଏବଂ ଗଜପତି ଯେତେବେଳେ ଜଗନ୍ନାଥଙ୍କର ରତ୍ନ ସିଂହାସନରେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସନ୍ତି, ସେ ଦେଖିଲେ ଜଗନ୍ନାଥଙ୍କର ତାଙ୍କର ଅଙ୍ଗ ବା ତାଙ୍କର ଶ୍ରୀଅଙ୍ଗ ସେ ମଉଳି ଯାଉଛି। ମଉଳି ପଡ଼ିବାର ସେ କାରଣ ସମ୍ପର୍କରେ କିଛି ଜାଣିପାରିଲେ ନାହିଁ ଯେ ଜଗନ୍ନାଥ ଏଭଳି ନିସ୍ତେଜ ଦେଖାଯାଉଛି କାହିଁକି, ଦେଖାଯାଉଛନ୍ତି କାହିଁକି ନିସ୍ତେଜ। ତେଣୁ ଏହାର କୌଣସି କାରଣ ସେ ଜାଣିପାରିଲେ ନାହିଁ। ଏବଂ ଯେତେ ରାତିରେ ପ୍ରଭୁ ତାଙ୍କୁ ସ୍ୱପ୍ନରେ କହିଲେ ଯେ ରାତିରେ ମହାପ୍ରଭୁ ଜଗନ୍ନାଥ ଗଜପତିଙ୍କୁ ସ୍ୱପ୍ନାଦେଶ ଦେଇ କହିଲେ ଯେ ରାଜନ, ମୁଁ ବର୍ତ୍ତମାନ ରତ୍ନ ସିଂହାସନରେ ନାହିଁ। ମୋର ଯେଉଁ ଅଙ୍ଗ ବା ମୋର ଯେଉଁ ଶ୍ରୀଅଙ୍ଗ ମଉଳି ଯାଉଛି ତୁମେ ଯେଉଁ କହୁଛ, ପ୍ରକୃତରେ ତା ମଉଳୁ ନାହିଁ। ଏହାର କାରଣ ହେଉଛି କ'ଣ ନା, ମୁଁ ବର୍ତ୍ତମାନ ଯେଉଁ ରତ୍ନ ସିଂହାସନ ପରିତ୍ୟାଗ କରି ମୁଁ ସିଂହଦ୍ୱାରକୁ ଚାଲି ଆସୁଛି। କାରଣ ସେ ସିଂହଦ୍ୱାରରେ ମୋର ପ୍ରିୟ ଭକ୍ତ ଯିଏକି ଗୁରୁ ନାନକ, ସେ ସୁଲଳିତ କଣ୍ଠରେ ମୋର ଭଜନ ଗାନ କରୁଛି। ତେଣୁ ସେଇ ଯେଉଁ ଭଜନ ଶୁଣିବା ପାଇଁ ମୁଁ ସିଂହଦ୍ୱାର ସମ୍ମୁଖକୁ ଚାଲି ଆସୁଛି ରତ୍ନ ସିଂହାସନକୁ ପରିତ୍ୟାଗ କରି। ସେଇଥିପାଇଁ ମୋର ଯେଉଁ ଶ୍ରୀମୁଖ ସେ ମଳିନ ବା ନିସ୍ତେଜ ଦେଖାଯାଉଛି। ତେଣୁ ତୁମେ କ'ଣ କର ନା, ଗୁରୁ ନାନକଙ୍କୁ ତାଙ୍କୁ ଶ୍ରୀମନ୍ଦିର ମଧ୍ୟକୁ ପାଛୋଟି ଆଣ। କାରଣ ତୁମର ଯେଉଁ ସେବକମାନେ, ପଣ୍ଡା ସେବକମାନେ ତାଙ୍କୁ ମୋର ଦର୍ଶନ ନିମନ୍ତେ ସେ ତାଙ୍କୁ ମନ୍ଦିର ଭିତରକୁ ପୂରେଇ ଦେଇନଥିଲେ। ତେଣୁ ତାକୁ ସସମ୍ମାନେ ମନ୍ଦିର ଭିତରକୁ ପାଛୋଟି ଆଣ, ସେ ମୋର ଦର୍ଶନ କରିବ। ତାପରେ ରାଜା ଏଇ ଗୁରୁ ନାନକଙ୍କ ନିକଟରେ ପହଞ୍ଚି ତାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ତାଙ୍କୁ ସସମ୍ମାନେ ପାଛୋଟି ଆଣିଥିଲେ ଶ୍ରୀମନ୍ଦିର ଭିତରକୁ ଏବଂ ରତ୍ନ ସିଂହାସନରେ ସେ ମହାପ୍ରଭୁଙ୍କର ମଧ୍ୟ ସେ ଭବ୍ୟ ଦର୍ଶନ କରିଥିଲେ। ଏବଂ ଅନ୍ୟ ଏକ କିମ୍ବଦନ୍ତୀରୁ ମଧ୍ୟ ଜଣାଯାଏ, ଯେତେବେଳେ ସେ ତାଙ୍କର ଶିଷ୍ୟମାନଙ୍କ ସହିତ ଯେତେବେଳେ ପ୍ରଥମେ ଗୁରୁ ନାନକ ଶ୍ରୀକ୍ଷେତ୍ର ଆଗମନ କରୁଥିଲେ, ସେତେବେଳେ ସେ ମହାନଦୀ ପାର ହେଲେ। ଯେଉଁ ମହାନଦୀ ତୀରରେ ଯେଉଁ ଶିଖରପୁର ଥିଲା, ଯେ ଶିଖରପୁର ଠାରେ ସେ କ'ଣ କଲେ, ରାତ୍ରି ବିଶ୍ରାମ କଲେ। ତାପରେ ସେ ପ୍ରଭାତରୁ ଉଠି ଯେତେବେଳେ ସେ ଦାନ୍ତ ଘଷିଲେ, ଗୋଟେ ବଡ଼ ବରଗଛର ଯେଉଁ କାଠି ନେଇ ସେଥିରେ ଦାନ୍ତ ଘଷିଲେ ଏବଂ ଦାନ୍ତ ଘଷିବା ପରେ ସେଇ କାଠିକୁ କ'ଣ କଲେ ନା, ମହାନଦୀ କୂଳରେ ପୋତି ଦେଲେ, ଯାହାଫଳରେ ସେଇଥିରୁ ଏକ ବିରାଟ ବଟବୃକ୍ଷ ସୃଷ୍ଟି ହୋଇଥିଲା ଏବଂ ତାହା ଅଦ୍ୟାବଧି ମଧ୍ୟ ସେଠାରେ ଥିବାର ମଧ୍ୟ କୁହାଯାଏ। ଏବଂ ସେଇ ନାନକ ସେଇ ଯେଉଁ ଦାନ୍ତକାଠିକୁ ପୋତିବା ଦ୍ୱାରା ସେଇଠାରେ ଏ ଯେଉଁ ବରଗଛ ସୃଷ୍ଟି ହୋଇଥିଲା। ଏବଂ ତାପରେ ସେ ଚାଲି ଚାଲି ଶ୍ରୀମନ୍ଦିର ଅଗ୍ରସର ହେଇ ଯେତେବେଳେ 18 ନଳାଠାରେ ପହଞ୍ଚିଲେ, ସେ 18 ନଳାଠାରେ ନଦୀ ଥିଲା ଗୋଟେ, ନଦୀ ପାର ହେବାକୁ ପଡ଼ିବ। ତେଣୁ ନଦୀ ପାର ହୋଇ ତାପରେ ଶ୍ରୀକ୍ଷେତ୍ର ଯିବାକୁ ପଡ଼ିବ। ସେତେବେଳେ ରାତ୍ରି ହୋଇଯାଇଥାଏ ଏବଂ ତାଙ୍କର ଯେଉଁ ରାଜାଙ୍କର ନିର୍ଦ୍ଦେଶରେ ନାଉରିଆ ସେ ନାନକଙ୍କୁ ଆଉ ନଦୀ ପାର କରେଇଲେ ନାହିଁ ନା, କାରଣ ରାଜାଙ୍କର ନିର୍ଦ୍ଦେଶ ରହିଛି ଯେ ରାତ୍ରି ହେଲା ମାନେ ଆଉ କାହାରିକୁ ଡଙ୍ଗା ପାରି କରିବ ନାହିଁ। ତେଣୁ ଏ ନାଉରିଆଙ୍କୁ ନାନକ ଯେତେ ବୁଝେଇଲେ ମଧ୍ୟ ଏ ନାଉରୀ କୌଣସି କଥା ଶୁଣିଲେ ନାହିଁ ଏବଂ ନାନକଙ୍କୁ ନଦୀ ପାର କରାଇଲେ ନାହିଁ। ନାନକ କ'ଣ କଲେ? ସେଇଠାରେ ବସି ରହିଲେ, ପ୍ରଭୁଙ୍କର ଧ୍ୟାନରେ ରହିଲେ ଏବଂ ସେ ଜଗନ୍ନାଥଙ୍କୁ କେବେ ଦେଖିନଥିଲେ, ତାଙ୍କର ସ୍ୱରୂପ ଶ୍ରୀମନ୍ଦିର ସେ କେବେ ଦେଖିନଥିଲେ। ଏବଂ ଦେଖିନଥିଲେ ମଧ୍ୟ ସେ ବାଲିରେ ସେ ଜଗନ୍ନାଥଙ୍କର ଯେଉଁ ଶ୍ରୀମନ୍ଦିରକୁ ଆଙ୍କିଦେଲେ ଏବଂ ଜଗନ୍ନାଥଙ୍କର ଯେଉଁ ପ୍ରତିମୂର୍ତ୍ତିକୁ ମଧ୍ୟ ସେ ବାଲିରେ ଆଙ୍କିଦେଲେ। ଏହା ଦେଖି ସେ ଯେଉଁ ନାଉରୀ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ସେତେବେଳେ ଏବେ ଆମର ଯେଉଁ ବିଭିନ୍ନ ପ୍ରକାରର ଯେଉଁ ଗଣମାଧ୍ୟମ ରହିଛି, ସେଥିରେ ଯେଉଁ ପ୍ରଭୁଙ୍କର ଜଣେ ଜଗନ୍ନାଥ ମନ୍ଦିର ନ ଦେଖିଲେ ମଧ୍ୟ ତାଙ୍କର ଚିତ୍ରକୁ ଦେଖିପାରୁଛନ୍ତି। କିନ୍ତୁ ଆଗେ ତ ସେଭଳି ସୁବିଧା ନଥିଲା ନା। ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି କିମ୍ବା ତାଙ୍କର ଯେଉଁ ଦେଉଳ ଏସବୁ ଦେଖିବା ସେତେବେଳେ ସମ୍ଭବ ନଥିଲା। ପ୍ରତ୍ୟକ୍ଷ ଭାବରେ ଆସି ଦେଖିଲେ ଦେଖିବ, ନହେଲେ ଅନ୍ୟ କେଉଁ ସ୍ଥାନରେ ତାଙ୍କର ମୂର୍ତ୍ତି ଦେଖିପାରିବ ନାହିଁ। ସେଭଳି ଫଟୋ ଉଠାଇବାର ବ୍ୟବସ୍ଥା ମଧ୍ୟ ନଥିଲା ସେତେବେଳେ। ତେଣୁ ଯେତେବେଳେ ସେ ଜଗନ୍ନାଥଙ୍କୁ ପୂର୍ବରୁ କେବେ ଦେଖିନଥିଲେ ମଧ୍ୟ ବାଲିରେ ଯେତେବେଳେ ଜଗନ୍ନାଥଙ୍କର ଯେଉଁ ବିଗ୍ରହକୁ ସେ ତିଆରି କଲେ, ଆଙ୍କିଲେ ଏବଂ ଜଗନ୍ନାଥଙ୍କର ମନ୍ଦିରକୁ ଆଙ୍କିଲେ, ତାପରେ ଏଇ ଯେଉଁ ନାଉରିଆ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ନାନକଙ୍କୁ ସେ ନଦୀ ପାର କରାଇ ଦେଇଥିଲେ। ତାପରେ ଯେତେବେଳେ ନଦୀ ପାର କଲେ, ତାପରେ ସେ ପ୍ରଭାତରେ ତାପରେ ସେ ଜଗନ୍ନାଥଙ୍କର ମଧ୍ୟ ଦର୍ଶନ କରିବା ପାଇଁ ମଧ୍ୟ ଯେତେବେଳେ ଗଲେ ମନ୍ଦିର ଭିତରକୁ ତାଙ୍କର ଶିଷ୍ୟମାନଙ୍କ ସହିତ, ସେତେବେଳେ ଏଇ ଯେଉଁ ପୁରୀର ପଣ୍ଡାମାନେ ତାଙ୍କୁ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରିଲେ, ତୁମେ କେଉଁ ଜାତିର, କେଉଁଠାରେ ଆସୁଛ, ଏଇଭଳି ବିଭିନ୍ନ। ସେତେବେଳେ ବହୁତ କଟକଣା ଥିଲା ଜଗନ୍ନାଥଙ୍କରେ, ଜଗନ୍ନାଥ ମନ୍ଦିରରେ। ଏବେ ମଧ୍ୟ ରହିଛି, କେବଳ ହିନ୍ଦୁମାନଙ୍କର ପ୍ରବେଶ ଅଧିକାର ରହିଛି। ତେଣୁ ଏଇ ଯେଉଁ ନାନକଙ୍କୁ ବିଭିନ୍ନ ପ୍ରକାରର ପ୍ରଶ୍ନ କଲେ ଏବଂ ତାଙ୍କୁ ମଧ୍ୟ ମନ୍ଦିର ଭିତରକୁ ଛାଡ଼ିଲେ ନାହିଁ। ତାପରେ ସେ ମନ୍ଦିର ବାହାରକୁ ଚାଲି ଆସିଲେ। ତାପରେ ସମୁଦ୍ର କୂଳ ଆଡ଼କୁ ଅଗ୍ରସର ହେଲେ। ସେତେବେଳେ ଶିଷ୍ୟମାନଙ୍କୁ ପ୍ରବଳ ଶୋଷ। ସେତେବେଳେ ପାଖରେ ଗୋଟେ କୂଅ ଥିଲା। ସେ କୂଅର ପାଣି ସବୁ ସମୟରେ ଲୁଣିଆ ସମୁଦ୍ର ପାଖରେ। ଏବଂ ନାନକ କହିଲେ, ସେଇ କୂଅର ପାଣି ତୁମେମାନେ ପାନ କର। ସେଇ ଯେଉଁ ଶିଷ୍ୟମାନେ ଯେତେବେଳେ ସେଇ ଯେଉଁ କୂଅରୁ ପାଣି କାଢ଼ି ପିଇଲେ, ସେଇ ପାଣି ଲୁଣିଆ ପରିବର୍ତ୍ତେ ମିଠା ହୋଇଯାଇଥିଲା ଏବଂ ସେଇ ଦିନଠାରୁ ସେଇ ଯେଉଁ କୂଅର ପାଣି ମିଠା ଥିବାର ମଧ୍ୟ କୁହାଯାଏ। ତାପରେ ଏଇ ଯେଉଁ ନାନକ କ'ଣ କଲେ, ତାଙ୍କର ଯେଉଁ ଶିଷ୍ୟମାନଙ୍କ ସହିତ ସେ କ'ଣ କଲେ ନା ସମୁଦ୍ର କୂଳରେ ସେ ଧ୍ୟାନମଗ୍ନ ହେବାକୁ ଲାଗିଲେ। ଏବଂ ଶିଷ୍ୟମାନଙ୍କୁ ମଧ୍ୟ ସେତେବେଳେ ପ୍ରବଳ ଭୋକ ହେଉଥାଏ ଏବଂ ଯେତେବେଳେ ଭୋକ ହେଲା, ସେତେବେଳେ ମହାପ୍ରଭୁଙ୍କର ଯେଉଁ ପ୍ରସାଦ ସେବନ କରିବା ପାଇଁ ଶିଷ୍ୟମାନେ ଇଚ୍ଛା ପ୍ରକାଶ କରୁଥାନ୍ତି। ନାନକ ଧ୍ୟାନମଗ୍ନ ଥାନ୍ତି। ଏହି ସମୟରେ କ'ଣ ହେଲା ନା ଜଗନ୍ନାଥଙ୍କର ଯେଉଁ ରତ୍ନ ଥାଳି, ବିଭିନ୍ନ ପ୍ରକାରର ଯେଉଁ ତାଙ୍କର ପ୍ରସାଦ, ମହାପ୍ରସାଦ ବଢ଼ା ହେଇଛି ରତ୍ନ ଥାଳିରେ, ସେ ରତ୍ନ ଥାଳି ଆକାଶ ମାର୍ଗରେ ଉଡ଼ି ଉଡ଼ି ଆସି ନାନକ ଯେଉଁଠାରେ ଧ୍ୟାନମଗ୍ନ ଥିଲେ ତାଙ୍କର ମୁଣ୍ଡ ଉପରେ ଘୁରିବାକୁ ଲାଗିଲା ଏବଂ ଘୁରିବାକୁ ଲାଗିଲା। ଏବଂ ତାପରେ ସେଇଥିରୁ ଯେଉଁ ପ୍ରସାଦ ସେ ତାଙ୍କର ଶିଷ୍ୟମାନେ ସେମାନେ ସେବନ କରିଥିଲେ, ନାନକ ସେବନ କରିଥିଲେ। ଏପଟେ ରତ୍ନ ସିଂହାସନରେ ପ୍ରଭୁଙ୍କର ଯେଉଁ ରତ୍ନ ଥାଳିକୁ ନ ପାଇ ଯେଉଁ ସେବକମାନେ, ପଣ୍ଡା ପଢ଼ିଆରୀମାନେ ସେମାନେ ବ୍ୟସ୍ତ ହୋଇପଡ଼ିଲେ ଏବଂ ତାପରେ ଖୋଜି ଖୋଜି ମଧ୍ୟ ସେମାନେ ପାଇଲେ ନାହିଁ। ରାଜାଙ୍କୁ ଜଣାଇଲେ। ରାଜା ପ୍ରଭୁଙ୍କର ଅଧିଆ ପଡ଼ିଲେ। ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୋର ପରମ ଭକ୍ତ ଯେ କି ହେଉଛନ୍ତି ଗୁରୁ ନାନକ, ସେ ସମୁଦ୍ର କୂଳରେ ମୋର ଧ୍ୟାନ କରୁଛି ଏବଂ ସେଇ ସ୍ଥାନକୁ ମୋର ରତ୍ନ ଥାଳି ଯାଇ ତାଙ୍କ ନିକଟରେ ପହଞ୍ଚିଛି ଏବଂ ତାଙ୍କୁ ସସମ୍ମାନେ ମନ୍ଦିର ମଧ୍ୟକୁ ପାଛୋଟି ଆଣ। ତାପରେ ରାଜା ଏଇ ସ୍ୱପ୍ନାଦେଶ ପାଇବା ପରେ ଏ ନାନକଙ୍କୁ ମଧ୍ୟ ପାଛୋଟି ଆଣିଥିଲେ ଏବଂ ନାନକ ସେଇ ଯେଉଁ ସ୍ଥାନରେ ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ସେ ଧ୍ୟାନମଗ୍ନ ଥିଲେ ଏବଂ ସେଇ ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ତାଙ୍କର ମଧ୍ୟ ମଠ ରହିଛି, ଯାହାକୁ କୁହାଯାଏ ମଙ୍ଗୁ ମଠ, ସେ ମଧ୍ୟ ଅଦ୍ୟାବଧି ରହିଛି। ତାପରେ ନାନକ ସେ ଶ୍ରୀମନ୍ଦିରକୁ ଆସି ସେ ଜଗନ୍ନାଥଙ୍କର ଦର୍ଶନ ତ କଲେ। ତାପରେ ସେ କ'ଣ କରିଥିଲେ ନା ସେ ଭଜନ, ତାଙ୍କର ଭଜନ ଜ୍ଞାନ ମଧ୍ୟ କରିଥିଲେ ସମୁଦ୍ର କୂଳକୁ ଯାଇ ଏବଂ ତାଙ୍କର ଜଗନ୍ନାଥଙ୍କର ସେ ଭଜନ ଗାଉଥିଲେ ଏବଂ ସତ୍ସଙ୍ଗ ମଧ୍ୟ ସେ କରିଥିଲେ। ଏବଂ ସେଇଠାରେ ଜଣେ କୃଷ୍ଣକାୟ ବ୍ୟକ୍ତି, ଦୀର୍ଘକାୟ କୃଷ୍ଣକାୟ ବ୍ୟକ୍ତି ସେଠାରେ ସେଇ ସତ୍ସଙ୍ଗରେ ଉପସ୍ଥିତ ହୋଇଥିଲେ। ଏବଂ ସେତେବେଳେ ସେ କୃଷ୍ଣକାୟ ବ୍ୟକ୍ତିଙ୍କୁ ନାନକ ଅନୁରୋଧ କରିଥିଲେ ଯେ ଆପଣ ନିର୍ଗୁଣରୁ ସଗୁଣ ହୋଇ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ। ସଗୁଣ, ଆପଣ ନିର୍ଗୁଣ ରୂପରେ ଅଛନ୍ତି, ଆପଣ ସଗୁଣ ରୂପରେ ଦର୍ଶନ ଦିଅନ୍ତୁ। ତାପରେ କ'ଣ ହେଲା ନା ସେଇ ପୁରୁଷ ଅନ୍ତର୍ଧାନ ହେଇଥିଲେ। ତାପରେ ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ ଲୋକ ଆସିଥିଲେ। ତାପରେ ଏଇ ଯେଉଁ ଭକ୍ତମାନଙ୍କୁ କହିଥିଲେ ଯେ ଏଇ ଯେଉଁ ସ୍ତ୍ରୀ ଏବଂ ପୁରୁଷ, ଇଏ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ, ତାଙ୍କର ତୁମେ ମାନେ ତାଙ୍କର ପଶ୍ଚାତଧାବନ କର। ଏ ଯେତେବେଳେ ତାଙ୍କର ଶିଷ୍ୟମାନେ ଯେତେବେଳେ ତାଙ୍କ ପଛରେ ଗୋଡ଼େଇଲେ, ଇଏ କ'ଣ କଲେ, ଏକ କୂଅ ନିକଟରେ ଦୁଇ ଜଣ ଯାକ ଅଦୃଶ୍ୟ ହୋଇଗଲେ।
ତାପରେ ସେଇଦିନଠାରୁ ଏ ଯେଉଁ ଗୁରୁ ନାନକ ଜାଣିଲେ ଯେ ଇଏ ହେଉଛନ୍ତି ସ୍ୱୟଂ ବଳଭଦ୍ର ଏବଂ ସୁଭଦ୍ରା। ଏବଂ ଏଇ ଯେଉଁ କୂଅଟି, ଏ କୂଅ ମଧ୍ୟରେ ସେ ଅଦୃଶ୍ୟ ହୋଇଗଲେ। ଏ କୂଅର ନାମ ହେଲା ଆଜିଠାରୁ ଦେଢ଼ଶୁର କୂଅ। ଏଇ କୂଅର ନାମ ରଖାଗଲା ଦେଢ଼ଶୁର କୂଅ। ଏବଂ ସେଇଠାରେ ଯେଉଁ ସତ୍ସଙ୍ଗ କରୁଥିଲେ, ଯେଉଁ ଗୁରୁ ନାନକ ଯେଉଁ ସ୍ଥାନରେ ସତ୍ସଙ୍ଗ କରୁଥିଲେ, ସେଇ ସ୍ଥାନରେ ତାଙ୍କର ମଧ୍ୟ ଏକ ମଠ ମଧ୍ୟ ପ୍ରତିଷ୍ଠା ହେଲା। ସେଇ ମଠ ବାଉଳି ମଠ କୁହାଯାଏ। ସେଇ ଅଦ୍ୟାବଧି ସେଇ ଯେଉଁ ବାଉଳି ମଠ ମଧ୍ୟ ଯେଉଁ ଗୁରୁ ନାନକଙ୍କର ସ୍ମୃତି ବହନ କରି ସେ ବାଉଳି ମଠ ମଧ୍ୟ ଅବସ୍ଥାପିତ ହୋଇଥିଲା। ତେଣୁ ଏଇଭଳି ଭାବରେ ଗୁରୁ ନାନକଙ୍କର ଯେଉଁ ଶ୍ରୀକ୍ଷେତ୍ର ଆଗମନ ଏବଂ ଜଗନ୍ନାଥଙ୍କର ଦର୍ଶନ ଏବଂ ତାଙ୍କର ଦୁଇଟି ମଠ ପ୍ରତିଷ୍ଠା, ସେ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।